ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି। ତାଙ୍କର ଜନ୍ମପୀଠ ବା ଯାହାକୁ ଆମେ ଯଜ୍ଞବେଦୀ ବୋଲି କୁହାଯାଏ, ଆଡ଼ପ ମଣ୍ଡପରେ ମହାପ୍ରଭୁ ତାଙ୍କର ସେବା ପୂଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି ଯେ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହୋଇଛି। ଏବେ ଗୋପାଳ ବଲ୍ଲଭ, ଯାହାକୁ ଆମେ ମହାପ୍ରଭୁଙ୍କର ପ୍ରଥମ ବ୍ରେକଫାଷ୍ଟ ବୋଲି କହିପାରିବା, ତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଏବେ ଆରମ୍ଭ ହେବ। ପାଣି ପଡ଼ୁଛି, ଆଉ କିଛି ସମୟ ପରେ ଭୋଗ ଆରମ୍ଭ ହେବ ଏବଂ ଗୋପାଳ ବଲ୍ଲଭ ନୀତି ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ଆରମ୍ଭ ହେବ। ଏବଂ ସକାଳ ଧୂପ ପଡ଼ିଲା ପରେ ସକାଳ ଧୂପ ସମୟରେ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସି ସାରିବା ପରେ ତ୍ରିନେତ୍ରକୁ ତାପରେ ମହାପ୍ରଭୁଙ୍କର ହେବ ଦକ୍ଷିଣୀ ମୋଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରଥମେ ଆପଣ ଦେଖନ୍ତୁ ବଳଭଦ୍ରଙ୍କର ରଥ ରହିଛି ଏବଂ ମଝିରେ ରହିଛି ଦେବୀ ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥ। ଏଇ ଦର୍ପଦଳନ ରଥକୁ ଆଗେ ପ୍ରଥମେ ଆଜ୍ଞାମାଳ ଆସିବ, ଦର୍ପଦଳନ ରଥକୁ ପ୍ରଥମେ ଟଣାଯିବ। ଯେଉଁଭଳି ଭାବରେ ମହାପ୍ରଭୁ ଯେତେବେଳେ ଯାତ୍ରା କରିଥିଲେ ଆଡ଼ପ ମଣ୍ଡପକୁ, ସେତେବେଳେ ରଥ ଖଳାରୁ ରଥକୁ ଆଗେ ପ୍ରଥମେ ଜଗନ୍ନାଥ ରଥ ମହାପ୍ରଭୁଙ୍କ ରଥକୁ ନିଆଯାଇଥିଲା ନନ୍ଦିଘୋଷ, ତାପରେ ଯାଇକରି ଦେବୀ ସୁଭଦ୍ରା ଏବଂ ପଛରେ ବଳଭଦ୍ର। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଏହାର ପରିବର୍ତ୍ତନ ହେଇଥାଏ, କାହିଁକିନା ଯେହେତୁ ମହାପ୍ରଭୁ ଆସିଛନ୍ତି ଆଡ଼ପ ମଣ୍ଡପକୁ ଯାତ୍ରା କରିବା ପାଇଁକା, ଭାଇ ଭଉଣୀଙ୍କ ସହିତ ଆସିଛନ୍ତି, ତ ସେଥିରେ ଅଭିମାନିନୀ ମହାଲକ୍ଷ୍ମୀ ଯେହେତୁ ଗତକାଲି ତାଙ୍କର ହେରା ପଞ୍ଚମୀ ନୀତି ସରି ଅନୁଷ୍ଠିତ ହୋଇଯାଇଛି, କାହିଁକିନା ଯେହେତୁ ମହାପ୍ରଭୁଙ୍କର ବିବାହ ଉତ୍ସବ ରୁକୁଣାହରଣ ଏକାଦଶୀରେ ହେଇଥିଲା, ତାପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ପଳେଇଲେ। ସ୍ନାନ ମଣ୍ଡପରେ ତାପରେ 108 ଗଡ଼ ଜଳ ଲାଗିବା ପରେ ଜ୍ୱରରେ ରହିଲେ। ତାପରେ ଫୁଲୁରି ତେଲ, ବୈଦ୍ୟରାଜଙ୍କର ଔଷଧ ଏସବୁ ସେବନ କରିସାରିବା ପରେ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦେଇ ମା ସାଆନ୍ତାଣୀ ଜାଣିନାହାନ୍ତି, ଗଇଁଠାଳ ଫିଟିନି, ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ପଳେଇ ଆସିଥିଲେ ଯାତ୍ରା କରିବା ପାଇଁକା ଆଡ଼ପ ମଣ୍ଡପକୁ। ଏବଂ ଗତକାଲି ଯେଉଁ ମହାପ୍ରଭୁ ମା ମହାଲକ୍ଷ୍ମୀ ଆସିଥିଲେ ଯେଉଁ ହେରା ପଞ୍ଚମୀ ନୀତି ପାଇଁକା, ମହାପ୍ରଭୁଙ୍କ ଠାରୁ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ବସି, କାହିଁକିନା ମହାପ୍ରଭୁ ତ ହେଉଛନ୍ତି ଭୋଜନ ପ୍ରିୟ ଠାକୁର, ତାଙ୍କ ପାଖରେ ବସିକିରି ଅଧର ଚୁମ୍ବିତ ମାଳା ଗୋଟେ ଆଜ୍ଞାମାଳ ପାଇବା ମାତ୍ରକେ ସାଙ୍ଗେ ସାଙ୍ଗେ ଟେରା ପଡ଼ିଗଲା। ମାନେ ମା ମହାଲକ୍ଷ୍ମୀ ଅଭିମାନ କରିକିରି ରଥ ଭାଙ୍ଗି ଦେଇକିରି ଖଟ ହେରା ଗୋରିସା ଦେଇକିରି ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁକରି ଏହାକୁ ଜାଣିକାରି ମା ସୁଭଦ୍ରା ମାତା କହିଲେ, ନାଇଁ, ଆମେ ପଳେଇବା, ମା ସାଆନ୍ତାଣୀ ସେଠି କ୍ରୋଧରେ ରହିଛନ୍ତି, ଆମେ ଆମ ଘରକୁ ବାହୁଡ଼ି ଯିବା। ତେଣୁକରି ଆଜିଠାରୁ ବାହୁଡ଼ାର ପ୍ରସ୍ତୁତି ଆରମ୍ଭ ହେବ। ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲେ ଦର୍ପଦଳନ ରଥ, ମା ଦେବୀ ସୁଭଦ୍ରାଙ୍କ ରଥକୁ ଆଗ ଟଣାଯିବ। ଆପଣ ସମ୍ମୁଖରେ ଆପଣଙ୍କୁ ବୋଧ ହୁଏ ଦୃଶ୍ୟମାନ ହୋଇପାରୁନଥିବ, ମୋ କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି, ଏଇ ପୁରା ଜଗନ୍ନାଥଙ୍କର ରଥ ଏବଂ ସୁଭଦ୍ରାଙ୍କ ରଥ ମଝିରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ବାଲି ପଡ଼ିଛି ରାସ୍ତାର ଉଭୟ ପାର୍ଶ୍ୱରେ, କାହିଁକିନା ରଥକୁ ଦକ୍ଷିଣ ମୋଡ଼ କରାଯିବ। ଯେହେତୁ ଏବେ ତ ଆଉ ପୁରୀ ବଡ଼ଦାଣ୍ଡ ପୂର୍ବ ଭଳି ନାହିଁ, ସବୁ ତ ଜାତୀୟ ରାଜପଥ ହେଇଯାଇଛି, ପୁରା ପିଚୁ ହେଇଯାଇଛି। ତେଣୁକରି ପିଚୁ ରାସ୍ତାରେ ଉଭୟ କଡ଼ରେ ବାଲିକି ପକାଯାଇଛି। ବାଲି ପକାଯିବା ପରେ ରଥକୁ ଆଗକୁ ପଛକୁ ଆଗକୁ ପଛକୁ କରି କରିକରି
ଆଉ କିଛି ସମୟ ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ ଆଜ୍ଞାମାଳ ଆସିବା ପରେ। ସେପଟେ ଆସନ୍ତା 30 ତାରିଖରୁ କିଭଳି ଭାବେ ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରାଯିବ, ତେଣୁ 30 ତାରିଖରୁ ପୁରୀରେ ପୁଣି ଥରେ କର୍ଫ୍ୟୁ ଜାରି ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଯାହାକି ଏନେ ପୁରା ଅପଡେଟ୍ ଦେଉଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।